ଆଜି ଦ୍ୱିପହରର ମୁଖ୍ୟ ଖବର। 6 ଦଫା ଦାବି ନେଇ ଚାଲିଥିବା ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଛି। ସରକାର ଲିଖିତ ପ୍ରତିଶ୍ରୁତି ନ ଦେବାରୁ ଆନ୍ଦୋଳନ ଜାରି ରହିବ ବୋଲି ମହାସଂଘ ରୋକଠୋକ ଶୁଣାଇଦେଲା। ଆଜି ଓଡ଼ିଶା ଆସିବେ ରାହୁଲ। ଭୁବନେଶ୍ୱର ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗ ଦେବେ। ରାହୁଲଙ୍କ ରୋଡ୍ ଶୋ ପାଇଁ ପୋଲିସର ଟ୍ରାଫିକ୍ ଆଡଭାଇଜରୀ। ରତ୍ନଭଣ୍ଡାର ଗଣତି ବେଳେ ଉପସ୍ଥିତ ରହିବେ ରିଜର୍ଭ ବ୍ୟାଙ୍କର ଦୁଇ ଜଣ ଅଧିକାରୀ। ଏଥିପାଇଁ ଦୁଇ ଜଣ ଅଧିକାରୀଙ୍କୁ ନିଯୁକ୍ତି ଦେବାକୁ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ତେଲ ସଙ୍କଟ ନାହିଁ, ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆତଙ୍କିତ ନ ହେବାକୁ ଯୋଗାଣ ମନ୍ତ୍ରୀଙ୍କ ପରାମର୍ଶ। ଗତକାଲି ଭୁବନେଶ୍ୱରକୁ 150 ଓ କଟକକୁ 76 ଟ୍ୟାଙ୍କର ଆସିଛି। ଓଡ଼ିଆ ଅଭିନେତା ପାର୍ଥ ସାରଥୀ ରାୟ ଗିରଫ କରିଛି ବଡ଼ଗଡ଼ ଥାନା ପୋଲିସ। ଜେଏମ୍ଏଫ୍ସି କୋର୍ଟର ନିର୍ଦ୍ଦେଶ ପରେ ଆକ୍ସନ। ଅପହରଣ, ଟଙ୍କା ମାଗିବା, ହତ୍ୟା ଉଦ୍ୟମ, ବନ୍ଧୁକ ଦେଖାଇବା, ଅଶ୍ଳୀଳ ଫଟୋ ଭାଇରାଲ କରିବା ଅଭିଯୋଗରେ ଗିରଫ କରିଛି ପୋଲିସ। ସମ୍ବଲପୁର, କାର ଭିତରୁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ରୂପା ଜବତ। ରେଙ୍ଗାଳି ତହସିଲ ଅଫିସ ଛକ ନିକଟରୁ ଜବତ ହେଲା ବିପୁଳ ରୂପା। 1 କ୍ୱିଣ୍ଟାଲ 10 କେଜି ରୂପା ଜବତ ହୋଇଥିବା ସୂଚନା। ସୁନ୍ଦରଗଡ଼ ବସୁନ୍ଧରା ଏରିଆ ଏମସିଏଲ୍ ଜେନେରାଲ ମ୍ୟାନେଜର ଅଖିଳେଶ କୁମାର ବର୍ମାଙ୍କୁ ଉଠାଇ ନେଲା ସିବିଆଇ। 20,000 ଟଙ୍କା ଲାଞ୍ଚ ନେଲା ବେଳେ ଧରିଲା ସିବିଆଇ ଓ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ। ପରବର୍ତ୍ତୀ ଶୁଣାଣି ଆସନ୍ତା 19 ତାରିଖରେ ହେବ।